ପଦ୍ମକେଶରୀପୁର ଗାଁ ପୁରୁଷ ଶୂନ୍ୟ ହେଇଛି ଏବଂ ଗାଁରେ ଗଣ୍ଡଗୋଳ ଲାଗି ରହିଛି। ବିଗତ ଶନିବାର ଠାରୁ ଗଣ୍ଡଗୋଳ ହେଇଛି। କାଚ ବୋତଲ ମାଡ଼, ଢେଲା ମାଡ଼ ଏବଂ ବୋମା ମାଡ଼ ମଧ୍ୟ ହେଇଛି। ଗାଁରେ ଅଶାନ୍ତି ଲାଗି ରହିଥିବାରୁ ଗାଁ ପୁରା ସୁନସାନ ହେଇଛି। ବର୍ତ୍ତମାନ ଏ ହେଉଛି ସେ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, ଯେଉଁଠି ସବୁ ଘର ଗୁଡ଼ିଏ ତାଲା ପଡ଼ିଛି ଏବଂ ଘରେ କିଏ ଲୋକ ନାହାନ୍ତି। ଗତ ଶନିବାର ଦିନ ଏଠି ଭୀଷଣ ଗଣ୍ଡଗୋଳ ଏବଂ ବୋମା ମାଡ଼ ସହିତ ଢେଲା ମାଡ଼, କାଚ ମାଡ଼ ହୋଇଥିଲା। ସେ କାଚର ମଧ୍ୟ ଦୃଶ୍ୟ ରହିଛି, ଯାହାକି ରାସ୍ତାରେ କାଚ ମଧ୍ୟ ଜମି ରହିଥିଲା ଏବଂ ବୋମା ମାଡ଼ ମଧ୍ୟ ହୋଇଥିଲା।
ନାହାନ୍ତି ସାର୍, ଏମିତି ମାଡ଼ ଗୋଡ଼ ଇଏ ଚାଲିଛି, ସୁଧ ଟଙ୍କା ପାଇଁ ଚାଲିଛି। ଆଉ ଏମିତିଆ ଯିଏ ନେଇଛି ବି ସେ ବି ପଡ଼ିଛି, ଯିଏ ନ ନେଇଛି ସେ ବି ପଡ଼ିଛି। ଦୋଷୀ ଯାଇଛି ଖସି, ନିର୍ଦ୍ଦୋଷୀ ତ ପାଉଛି ଫାଶୀ। ଆଉ ଯାଇଛି। ଆଉ ସାର୍, ସେ ହେଉଛି ନିଜେ ନିର୍ଦ୍ଦୋଷୀ ସାର୍, ନିଜେ ହେଉଛି ଡକ୍ଟର ପାଖରେ ସେ ଡ୍ୟୁଟି ଅଛି, ଜେଜେ କ୍ଲିନିକ୍ରେ ସେ ଡ୍ୟୁଟି କରୁଛି। ଆଉ ସାର୍, ତାର ପେସେଣ୍ଟ ବି ପଡ଼ିଛି ସାର୍, ଖାଇକି ଖାଇବାକୁ ଉପରେ ବଇଛି ସାର୍, ତାକୁ ଟେକିକି ନେଇଯାଇଛି। ତା ନାଁ ହେଉଛି ବିରାଜ ଦାସ। ସେ ପୋଲିସ ନେଇଛି ତାକୁ ଧରିକି, ମଞ୍ଚେଶ୍ୱର ପୋଲିସ ନେଇଛି ତାକୁ ଧରିକି। ତା ନାଁ ହେଉଛି ବିରାଜ ଦାସ। ସେ ନିଜ ମୋ ମଉସା ହବ ସାର୍। ସେ ଯିଏ ଯାହାକୁ ଧରି ନେଇଛି ସାର୍, ସେ କେଉଁଠି କରଜ ଫରଜ ତାର କିଛି ନାହିଁ ସାର୍। ସେ ଦୋଷୀ ନୁହଁ, ନିର୍ଦ୍ଦୋଷୀ। ସେ ତାକୁ ଧରିକି ନେଇଯାଇଛି, ତା ପେସେଣ୍ଟ ବି ପଡ଼ିଛି ଆଜ୍ଞା।
ସେମାନେ ମାରିବ ପିଟିବ,
ମାରିବ ପିଟିବ, ସେଇ ଡରରେ ଆମେ କାଲି ସବୁ ପଳେଇ ଯାଇଥିଲୁ।
ସେମାନେ କହୁଛି ଆମେ ଯେଉଁ ବୁଦ୍ଧି ରହିଲେ ବି ସେମାନଙ୍କୁ ମାରିବା।
ସାର୍, ସେଇ ସୌଦାମିନୀ ଦାସ ବାଡ଼େଇବ, ସେ ସୌଦାମିନୀ ଦାସ ବାଡ଼େଇବ। ସେଇ ପାଇଁ ଆମେ ସେ କେତେ ଥର ବି ବାଡ଼େଇଛି। ତାପରେ ରାତିରେ ବି ତାଙ୍କର ବୋହୂ ଝିଅମାନେ ଉଠେଇକି ଢେଲା ଆଉ କାଚ ଫୋପାଡ଼ିଛି ସାର୍, ବାଡ଼େଇଛି। ବାଡ଼େଇକି ସେଇ ପାଇଁ ଆମେ ଡରିକି ପଳେଇଲୁ ଲୁଚିକି। ଆଉ ତାପରେ ପୋଲିସ ଧରିକି ନେଇଗଲା। ଆଉ ବିରାଜ ଦାସ ତାର ଡ୍ୟୁଟି ଉପରେ ଥିଲେନି ସାର୍, ଡ୍ୟୁଟି କରିକି ତାର ଖାଉଥିଲେ, ତାକୁ ବି ଧରି ନେଇଯାଇଛି। ସେ ଜେଜେ କ୍ଲିନିକ୍ରେ ସେ ଡ୍ୟୁଟି କରୁଥିଲେ।
ଇଏ ହେଉଛି ସେଇ ପଦ୍ମକେଶରୀପୁର ଗାଁ, ଯେଉଁ ଗାଁରେ ପୁରୁଷ ଶୂନ୍ୟ ହୋଇଛି ଏବଂ ମହିଳାମାନେ ମଧ୍ୟ କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗାଁ ସୁନସାନ ହେଇଯାଇଛି, ଆକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ସାର୍, ଆମର ଗାଁଟା ଯେମିତି ଶାନ୍ତି ଶୃଙ୍ଖଳ ହେଇବ ସାର୍। ଆମର ତ ହେଉଛି ଯିଏ ସୁଦବାଦ ନେଇଛି ତାର ସେ ସୁଦବାଦ କଥା ସେ ଜାଣିବ, ପବ୍ଲିକ ଲୋକକୁ କାହିଁକି ବାଡ଼ଉଛି?
ଅନେକ ଗୁଡ଼ିଏ ଗାଁରେ ତାଲା ପଡ଼ିଛି, ଘର ଗୁଡ଼ିଏ ପୁରୁଷ
ଭୟ ଭିତରେ ସାର୍। କିଏ କହୁଛି ମାରିଦେବା, ବାଟ ଘାଟରେ ତୁମକୁ ନେଇକରି ଅନ୍ୟ ଆଡ଼େ ଛାଡ଼ିଦେଇବା, ଆଉ ତୁମେ ନହେଲେ ଆମ ଟଙ୍କା ପଇସା ଦିଅ, ଯିଏ ନେଉ ତୁମେମାନେ ବି ଦିଅ, ନହେଲେ ତୁମେମାନେ ଆମ କଥା ଶୁଣ, ଆମ କଥା ରଖ।
ଇଏ ସୁଧ କାରବାରକୁ ନେଇ ବିଗତ ଶନିବାର ଦିନ ଗୋଟେ ତୁମୁଳକାଣ୍ଡ ହେଇଥିଲା, ବୋମା ମାଡ଼ ମଧ୍ୟ ହେଇଥିଲା, ଟେକା ମାଡ଼ ଏବଂ ପଥର ମାଡ଼ ହେଇଥିଲା। ଆର ଦୃଶ୍ୟ ବହୁତ ଦୁଃଖଦାୟକ ଥିଲା। କ'ଣ କହିବେ ୟାକୁ ନେଇ, ଗାଁରେ ଯେଉଁ ଅଶାନ୍ତି ରହୁଛି?
ସାର୍, ସେଇ ତ ସମସ୍ତେ କାନ୍ଦୁଛି, ଆଉ କାହିଁକି ସେମାନେ ଆମକୁ ବୋମା ମାଡ଼ କରୁଛି? ଆଉ କ'ଣ ଆମେ କ'ଣ କରିବା? ପିଲା ଛୁଆ ନେଇ କ'ଣ ଆମେ ଏଠି ରହିବାନି? ଆଉ ଘର ଦ୍ୱାର ଛାଡ଼ିକରି ପଳେଇଯିବା ସାର୍? ସେଇଆ ତ ଆମେ ଖୋଜୁଛୁ, ଯେମିତି ଶାନ୍ତି ଶୃଙ୍ଖଳ ରହୁ, ଯିଏ ଟଙ୍କା ନେଇଛି।
ଯେଉଁ ସୁଧ କାରବାର ହେଉଥିଲା, ଏ ସୁଧ କାରବାର କେତେ ଦିନ ନେଣେ ରହିଥିଲା?
ସାର୍, ଆଜିକି 12-13 ବର୍ଷ ହେଇଯିବ। ଏମିତି ତାଙ୍କର ସୁଧ ନେଉଛି ନେଉଛି ନେଉଛି, ଏମାନେ ଦେଉଛି ସାର୍। କିଛି ଭୟଭୀତି ସେମାନେ କ'ଣ ତାଙ୍କୁ କୁହେ ସାର୍, ସେମାନେ ଯେମିତି ସୁଧରେ ତାଙ୍କର କିଏ ଘର କରୁ, ଦୁଆର କରୁ, ଖାଉ ପିଉ, ଏମାନେ ଖାଲି ଭୋକ ଉପାସରେ ସାର୍, ଖାଇବାକୁ ପାଉନି। ଜାଗା ବାଡ଼ି ବି ସବୁ କିଛି ନାହିଁ, ସେ ଜାଗା ବାଡ଼ି ବି ଅଧେ ଅଧେ ସବୁ ନେଇଗଲା ସାର୍। ଆଉ କ'ଣ କିଏ କରିବ? ନହେଲେ ମାରିବ ପିଟିବ, ତାଙ୍କର କଥା ତାଙ୍କର ସେ ବୁଝୁଛି ସାର୍। ଆମେ ସେ କଥା କେମିତି କହିବା? ଆମେ କାହା ପାଖରେ ସୁଧ ଟଙ୍କାଟା ନେଇନୁ।
ଇଏ ହେଉଛି ଆପଣଙ୍କର ଘର। ଆପଣଙ୍କ ଘରେ ପୁରୁଷ ଅଛନ୍ତି?
ନାଇଁ, କେହି ନାହିଁ ସାର୍, ପୁରୁଷ ବି ନାହିଁ। ଆମେ ବି ଡରି କରି ଯାଇ ଚନ୍ଦନ ଘରଟି, ପଟିଆ ଚନ୍ଦନ ଘରଟି ରହୁଛୁ ସାର୍। କାଲି ମଶା କାମୁଡ଼ାରେ ଦେହ ହାତ ଫୁଲି ଯାଇଛି, ପିଲାମାନଙ୍କୁ ଉପାସରେ ସାର୍, ପାଣି ଟୋପା ବି ପିଇବାକୁ ପାଉନୁ ସାର୍। ସବୁ ଚନ୍ଦନ ଘରଟି ଶୋଇଛୁ ସାର୍, ଗୋଟେ ବିସ୍କୁଟ୍ ବି ନାହିଁ, ପାଣି ଟିକେ ନାହିଁ ସାର୍। ରାତି 1ଟାରେ ସାର୍ ସବୁ ସେ ପାଖରେ ଚନ୍ଦନ ଘର ସେ ପାଖରେ ଗୋଟେ ଟ୍ୟୁବୱେଲ୍ ଥିଲା, ସେଇଠି ବୋତଲରେ ପାଣି ଆଣି ପିଲାମାନଙ୍କୁ ପିଇକରି ସେଇଠି ଆମେ ମଶା କାମୁଡ଼ାରେ ତ ଶୋଉନୁ ସାର୍, ସେମିତି ବସି ବସି କରି ସକାଳ ପହିଗଲା ସାର୍। ଏମିତି ଆମେ କେତେ ଦିନ ଡରି ଡରି କରି ରହିବା? ଆପଣମାନେ ଏଇଟାକୁ ଚିନ୍ତା କରି ଟିକେ ଯେମିତି ଶାନ୍ତି ଶୃଙ୍ଖଳ କରନ୍ତୁ ସାର୍, ଅନୁରୋଧ କରୁଛି ସାର୍। ପୋଲିସ ବାବୁମାନଙ୍କୁ ବି ଅନୁରୋଧ କରୁଛି ସାର୍, ଯେମିତି ଆମ ପିଲାମାନଙ୍କୁ କେହି ଉଠେଇବାକୁ ନେବନି ସାର୍। ସେଇ ଉଠେଇବାକୁ ନେଉଛି ବୋଲି ସାର୍ ପିଲା ଛୁଆ କେହି ରହୁନାହାନ୍ତି, ସ୍ତ୍ରୀ ଲୋକମାନେ ବି ପଳେଇ ଯାଉଛି।
ଇଏ କ'ଣ ରହିଛି ଘଟଣା? ଯେଉଁ ଶନିବାର ଦିନର ଯେଉଁ ଆରମ୍ଭ ହେଇଥିଲା, ଏ ଦୁଇ ଗୋଷ୍ଠୀ ମଧ୍ୟରେ ହେଇଥିଲା, ଏ ଦୁଇ ଗୋଷ୍ଠୀ କିଏ?
ସାର୍, ଦୁଇ ଗୋଷ୍ଠୀ ତ ଆମର ମଝି ସାହି, ଆଉ ତାଙ୍କର ସେ ପାଖରେ ହେଉଛି ସେଟା 3 ନମ୍ବର ନା 8 ନମ୍ବର, ସେ 7 ନମ୍ବର। ଆଉ ସାର୍, ସେଇ ତ ଗଣ୍ଡଗୋଳ ଚାଲିଛି ଆମର, ପଇସା ଦିଅ ପଇସା ଦିଅ, ମାନେ ପଇସା ନଦେଲେ ଗଣ୍ଡଗୋଳ ଚାଲିଛି।
ରାତି ହେଲେ କ'ଣ ରହିଛି ବାତାବରଣ?
ସାର୍, କିଏ କହୁଛି ଢେଲା ଫୋପାଡ଼ିବା, କିଏ ବୋତଲ ଫୋପାଡ଼ିବା। ସାର୍, ଏମିତି ତ ଥାକ ଥାକ ଫୋପାଡ଼ୁଛି, ସେଇ ଭୟରେ ବି ସ୍ତ୍ରୀ ଲୋକମାନେ ରହୁନି।
ଏବେ ବି ହେଉଛି?
ସାର୍, ଏବେ ଏଇ 2 ଦିନ ହେଲା ତ ପୋଲିସ ବାବୁମାନେ ଜଗିଛି, ଆଉ କିଛି ଟିକେ ଖୁଡ଼ଖାଡ଼ ହେଉନି, କିଏ ବି ଗାଁରେ ନାହିଁ, ସବୁ ଡରିକରି ଆମେ ପଳେଇ ଯାଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଆମେ ଚାହୁଁଛୁ ଯେମିତି ଶାନ୍ତି ସୁଖ ହଉ, ଏତିକି ଆମେ ନ୍ୟାୟ ଖୋଜୁଛୁ, ଯେମିତି ଶାନ୍ତି ସୁଖ।
ତେବେ ଶୁଣୁଥିଲେ ଏଇ ଯେଉଁ ପଦ୍ମକେଶରପୁର ଗାଁ ରହିଛି, ଏ ଗାଁର ବାତାବରଣ ପୁରା ଭୟଙ୍କର ରହିଛି ଏବଂ ଏଠିକାର ଯେଉଁ ଲୋକ ପୁରୁଷ ଶୂନ୍ୟ ହୋଇଯାଇଥିଲେ ମଧ୍ୟ ଯେଉଁ ଲୋକ ରହିଛନ୍ତି ମହିଳା, ସେମାନଙ୍କ ଭିତରେ ଗୋଟେ ଭୟ ବାତାବରଣ ଜାଗ୍ରତ ହୋଇଛି ଏବଂ ସେମାନେ କହୁଛନ୍ତି କେମିତି ପରିସ୍ଥିତି ଶାନ୍ତି ହେବା ପାଇଁ। ଏବଂ ସେମାନଙ୍କର ଯେଉଁ ରାତି ସମୟରେ ଯେଉଁ ରହୁଛି, ରାତି ସମୟରେ ସେମାନେ ନିଦ୍ରାରେ ମଧ୍ୟ ଶୋଉନାହାନ୍ତି, କାହିଁକିନା ଢେଲା ପଥର ମାଡ଼ ହେଉଛି ବୋଲି କହୁଛନ୍ତି। ଏଇ କଥା ସେମାନେ ରଖିଛନ୍ତି ଏବଂ ପୋଲିସ ଯଥାଶୀଘ୍ର ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରୁ ବୋଲି ତାଙ୍କର ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।